ଟା 10-15 ଖଣ୍ଡ ହେବ, ଆମେ ସେ ବୋଟିଂ ପାଖକୁ ଗଲୁ। ସେଠୁ ଯାଇକି ବୋଟିଂ ପାଖରେ ଯାଇକି ସେଠି ପ୍ରଥମେ ତାଙ୍କ ପୁଅ, ମୋ ଝିଅ ଆଉ ତାଙ୍କ ଝିଅ, ଏ ତିନି ଜଣ ଆଗ ବୋଟିଂ କଲେ। ତାପରେ ଆମେ, ମୋ ମିସେସ୍, ମୁଁ, ତାଙ୍କ ଝିଅ ପୁଣି ବୋଟିଂ କଲୁ। ପୁଅ କହିଲା ଯେ ବାପା, ତମେ ବୋଟିଂ କରିବନି ନା? ତମେମାନେ ସବୁ କରିକି ଉପରକୁ ଆସ, ଆମେ ଯିବୁ। ଏଇଟା କ'ଣ ଡ୍ରମ୍ ଉପରେ ସେ ଢାବଲ ଗୁଡ଼ା ଥୁଆ ହେଇନା, ନକ ନକ ହେବ। ତେଣୁ ଆଟ୍ ଏ ଟାଇମ୍ କାହିଁ ଏତେ ଲୋଡ଼୍ ନେବ? ତମେ ପଳେଇ ଆସ ଉପରକୁ, ଆମେ ଯିବୁ। ସିଏ ଠିକ୍ 6ଟା 45 ସୁଦ୍ଧା ହେବ ବୋଧେ କି 40 ହେବ, ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଓହ୍ଲେଇକି ଆସିଲେ। ଉଠିଲା ପରେ ଇଏ ଯେତେବେଳେ ଉଠିବାକୁ ଚେଷ୍ଟା କରୁଛନ୍ତି, ଉଠିବାକୁ ଯେତେବେଳେ ଗୋଡ଼ଟା ଖସିଯାଇଛି। ଗୋଡ଼ଟା ଯେତେବେଳେ ଖସିଯାଇଛି, ସିଏ କ'ଣ କରୁଛନ୍ତି, ସେ ରେଲିଂ ବାଡ଼ାଟା ଯେଉଁ ଲିଚୁ ଧାର ଲାଗି ତାକୁ ମାଡ଼ି ବସିଛନ୍ତି। ମାଡ଼ି ବସିଲା ପରେ ସେ ପଛକୁ ବ୍ୟାକ୍ କରିଯାଇଛନ୍ତି। ପୁଣି କଲାବେଳକୁ ସୋନାଲି ଭାଉଜ ଡେଇଁକି ତାଙ୍କୁ ଉଠେଇଛି, ଉଠେଇକି ବୋଟ୍ ଉପରକୁ ନେଇଯାଇଛି। ସେତେବେଳେ ଯାଇ ସିଏ ଏମିତି ହାତଟା ଦେଖେଇଛନ୍ତି, ବାସ୍। ତାପରେ ତ ଆମେ ନେଇଗଲୁ। ଯେହେତୁ ଇଲେକ୍ଟ୍ରିକ୍ ଜିନିଷକୁ ସେ ଏଭଳି ଲିଚୁ ଲାଇଟ୍କୁ ଏତେ ଖୋଲା ରଖିବା, ଆ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥିବ। ଅଭିଯୋଗ ତ ଆମେ ଏଫଆଇଆର୍ ବି ଟିକେ ଦେଇଛୁ, ଥାନାକୁ ଦିଆଯାଇଛି। ପୋଷ୍ଟମର୍ଟମ୍ ଯେହେତୁ ବର୍ତ୍ତମାନ ଚାଲିଛି, କ'ଣ ତାର ଆସିବ, ଆମେ ଥାନାକୁ ଅଭିଯୋଗ ଯାହା ଦେବା କଥା ଲିଖିତ ଦେଇଦେଇଛୁ।
ସେଠି କୁଆଡ଼େ କରେଣ୍ଟ ଫରେଣ୍ଟ ସର୍ଟ ହେଇଛି ବୋଲି ଆମେ ଯାହା ଶୁଣିବାକୁ ପାଇଛୁ। ତାପରେ ତୁମେ ଫରେଷ୍ଟମାନ ରହିକି ତାଙ୍କୁ ଲୋକଙ୍କର ଯେଉଁ ପିକନିକ୍ ଯେଉଁ ମା ଭଉଣୀମାନେ ଯାଉଛନ୍ତି, ତାଙ୍କୁ ଦାୟିତ୍ୱ ନେବା ଦରକାର ନା ନାହିଁ ଆପଣଙ୍କର? ସେ ଇଏ ଫ୍ୟାମିଲି ନେଇକି ଯାଇଛି, ଇଏ ମଦ ପିଇବାକୁ ଯାଇନି, ଇଏ ମଦ ପିଇନି, ଏନ୍ଜୟ କରି ଫ୍ୟାମିଲି ନେଇକି ଯାଇଛି, ଫ୍ୟାମିଲି ପାଇଁ ଯାଇଛି, ଗୋଡ଼ ଖସିଗଲା। ତୁମେ ସେଇଟା ଫରେଷ୍ଟମାନ ଅଛ, ଦାୟିତ୍ୱ ନେବ ନା ନାହିଁ ଲୋକଙ୍କର?
ମୋ ପରିଚୟ ହେଉଛି ସୁଧାଂଶୁ ଶେଖର ରାଉତ। ମୁଁ ହେଉଛି ଯିଏ ମୃତ ସୁବ୍ରତ ମେକାପ ହେଲେ, ଆମେ ବହି ଦୋକାନୀ ବନ୍ଧୁ ସାଙ୍ଗ ଇଏ। ଆମେ ଦୁଇ ଜଣ ପରିବାର। କାଲି ଆମେ ପ୍ରଥମେ ଚନ୍ଦକା ଯାଇଥିଲୁ, ଆମର ପୁରୀ ଯିବାର ପ୍ରୋଗ୍ରାମ୍ ଥିଲା। ଯେହେତୁ ସିଏ ଯିଏ ଡେଥ୍ କଲେ, ସିଏ ଯେହେତୁ ତାଙ୍କର ରିଲେସନ୍ ଅଛି ଚନ୍ଦକା ରିସୋର୍ଟରେ, ସିଏ ବୁକିଂ କରିଥିଲେ। ତେଣୁ କାଲି ଆମେ ଆକ୍ଚୁଆଲି ଚନ୍ଦକାରେ ରହି ଆଜି ସକାଳୁ ପୁରୀ ଯାଇଥାନ୍ତୁ। କାଲି ଦିନରେ ଆମେ ଦିନ 11ଟା, 9:30, 10ଟା 11ଟା ଭିତରେ ଆମେ ଯାଇ ସେଠି ପହଞ୍ଚିଲୁ। ଟିଫିନ୍ ବି ଆମେ ଦୁଇ ଜଣ ଯାକ କଲୁ, ପିଲାମାନେ କେହି କଲେନି, ଯେହେତୁ ସେ ଘରୁ ଟିଫିନ୍ ଖାଇକି ଯାଇଥିଲେ। ବାସ୍, ତାପରେ 12:30 ବେଳେ ଆମେ ସୁଇମିଂ ପୁଲରେ ଏ ଯେଉଁ ଯାଇ ସୁଇମିଂ ପୁଲରେ ଗାଧୁଆ ପାଧୁଆ କଲୁ। 12ଟା 10-15 ଖଣ୍ଡେ ହେବ ବୋଧେ। ତାପରେ ଯାଇକି ଗାଧୁଆ ପାଧୁଆ ଫ୍ରେଶ୍ ହେଇକି ଯାଇକି ସେଠି ତାଙ୍କ ଲବିରେ ଖାଇଲୁ, ମିଲ୍ ଖାଇଲୁ। 2ଟା, 2:30, 2ଟା 40 ହେବ। ତାପରେ ଯାଇକି ଆମେ ଯେଝା ଯେଝା ରୁମ୍କୁ ଗଲୁ। ସିଏ ତାଙ୍କର ରୁମ୍ରେ ସ୍ୱାମୀ ସ୍ତ୍ରୀ, ଝିଅ, ମୋ ଝିଅ ସମସ୍ତେ ରହିଲେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ 3:30 ବେଳେ ଆମେ ଆସିଲୁ। ଆମେ କହିଲେ ସିଏ ତାଙ୍କର ଶୋଇଛନ୍ତି ଛୁଆ, ଆମେ ଚାଲ ଯିବା ଦୋଳି ଖେଳିବା। ସିଏ ସେଇଠୁ ଠିକ୍ ତାର ଘଣ୍ଟାଏ ପରେ ଇଏ ଝିଅ, ସ୍ୱାମୀ ସ୍ତ୍ରୀ ଚାରି ଜଣ ଯାକ ଆଇଲେ ଆଉ କହିଲେ, ଆରେ ତମେ ଆଗରେ ପଳେଇ ଆଇଲ କି? ମୁଁ କହିଲି, ହଁ, ଆମେ ଏଇଠି ଖେଳୁଛୁ ଆଉ ତମେ ଆସ। ନା, ହଉ ଠିକ୍ ଅଛି। ସିଏ ବି ବନ୍ଧୁକ ଫନ୍ଧୁକ ଫୁଟେଇଲେ, ଧନୁ ତୀର ମାଇଲେ। ସେଠୁ ମୋତେ କହିଲେ, ଆରେ ତମେ ସେ ବୋଟ୍ଟା ଦେଖିଛ ଟି? ବୋଟ୍ଟା କରିବା ଯେ ଟିକେ ସଞ୍ଜ ହଉ ବୋଟିଂ କରିବାକୁ, ଆଉ ଦିନରେ ଭଲ ଲାଗିବନି, ସନ୍ଧ୍ୟାବେଳେ ବୋଟିଂ କରିବା। ସେଠୁ ସନ୍ଧ୍ୟାବେଳେ ଯେତେବେଳେ 5ଟା 10-15 ଖଣ୍ଡ ହେବ, ଆମେ ସେ ବୋଟିଂ ପାଖକୁ ଗଲୁ। ସେଠୁ ଯାଇକି ବୋଟିଂ ପାଖରେ ଯାଇକି ସେଠି ପ୍ରଥମେ ତାଙ୍କ ପୁଅ, ମୋ ଝିଅ ଆଉ ତାଙ୍କ ଝିଅ, ଏ ତିନି ଜଣ ଆଗ ବୋଟିଂ କଲେ। ତାପରେ ଆମେ, ମୋ ମିସେସ୍, ମୁଁ, ତାଙ୍କ ଝିଅ ପୁଣି ବୋଟିଂ କଲୁ। ତାପରେ ବି ତାଙ୍କ ଝିଅ, ମୋ ତାଙ୍କ ପୁଅ, ସେ ତିନି ଜଣ ବୋଟିଂ କଲା ପରେ ତାଙ୍କ ପୁଅ କହିଲା ଯେ ବାପା, ତମେ ବୋଟିଂ କରିବନି ନା? ତମେମାନେ ସବୁ କରିକି ଉପରକୁ ଆସ, ଆମେ ଯିବୁ। ଏଇଟା କ'ଣ ଡ୍ରମ୍ ଉପରେ ସେ ଢାବଲ ଗୁଡ଼ା ଥୁଆ ହେଇନା, ନକ ନକ ହେବ। ତେଣୁ ଆଟ୍ ଏ ଟାଇମ୍ କାହିଁ ଏତେ ଲୋଡ଼୍ ନେବ? ତମେ ପଳେଇ ଆସ ଉପରକୁ, ଆମେ ଯିବୁ। ସିଏ ଠିକ୍ 6ଟା 45 ସୁଦ୍ଧା ହେବ ବୋଧେ କି 40 ହେବ, ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଓହ୍ଲେଇକି ଆସିଲେ। ପ୍ରଥମେ ସେ ଗଲେ ଗୋଟାଏ ରାଉଣ୍ଡ ପୁରା ଲାଷ୍ଟ ଯାଇ ମାରିଲେ। ପୁଣି ତାପରେ ମୁଭିଂ କଲା, ରିଟର୍ଣ୍ଣ କଲାବେଳକୁ ସେଠି ଗୋଟେ ଖାଲି ବୋଟ୍ଟାଏ ଥିଲା। ଇଏ ତାକୁ ଟାଣି ଟାଣିକି ଆଣିଲେ। ଏଇ ଉପରୁ ତାଙ୍କ ପୁଅ ପଚାରିଲା, ବାବା, ଏଇଟା କାହିଁ ଆଣିଲ? ନା, ଏଇଟା ଆମେ ସାଙ୍ଗ ହେଇକି ଆଉ ଥରେ କରିବା। ତାପରେ ଆସି ତ କୂଳରେ ଲଗେଇଲେ, ଆମେ ଆମର ଉପରେ ବସୁଛୁ। ସିଏ ସୋନାଲି ଭାଉଜ ପ୍ରଥମେ ଉଠିଲା ପରେ ଇଏ ଯେତେବେଳେ ଉଠିବାକୁ ଚେଷ୍ଟା କରୁଛନ୍ତି, ଉଠିବାକୁ ଯେତେବେଳେ ଗୋଡ଼ଟା ଖସିଯାଇଛି। ଗୋଡ଼ଟା ଯେତେବେଳେ ଖସିଯାଇଛି, ସିଏ କ'ଣ କରୁଛନ୍ତି, ସେ ରେଲିଂ ବାଡ଼ାଟା ଯେଉଁ ଲିଚୁ ଧାର ଲାଗି ତାକୁ ମାଡ଼ି ବସିଛନ୍ତି। ମାଡ଼ି ବସିଲା ପରେ ସେ ପଛକୁ ବ୍ୟାକ୍ କରିଯାଇଛନ୍ତି। ପୁଣି କଲାବେଳକୁ ସୋନାଲି ଭାଉଜ ଡେଇଁକି ତାଙ୍କୁ ଉଠେଇଛି, ଉଠେଇକି ବୋଟ୍ ଉପରକୁ ନେଇଯାଇଛି। ସେତେବେଳେ ଯାଇ ସିଏ ଏମିତି ହାତଟା ଦେଖେଇଛନ୍ତି, ବାସ୍। ତାପରେ ତ ଆମେ ନେଇଗଲୁ।
ଚନ୍ଦକା ରିସୋର୍ଟର ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କର ଅବହେଳା ପାଇଁ ଜୀବନ ଗଲା କି?
ବୋଧେ ହୁଏତ ସେୟା ହେଇପାରିବ, କାହିଁକି ନା ଯେହେତୁ ଇଲେକ୍ଟ୍ରିକ୍ ଜିନିଷକୁ ସେ ଏଭଳି ଲିଚୁ ଲାଇଟ୍କୁ ଏତେ ଖୋଲା ରଖିବା, ଆ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥିବ। ରେଲିଂ ଯେଉଁଟା ଷ୍ଟିଲ୍ ଥିଲା, ତାପରେ ଆପଣଙ୍କର ଯେଉଁ ଷ୍ଟାଣ୍ଡ ହେଇଛି ସେଇଟା ବି ଲୁହାର, ସେଇଟା ବି ଲୁହାର ନା, ଯେଉଁଟା ରେଲିଂ ବି ଲୁହା, ସେ ଷ୍ଟିଲ୍ ବି ଲୁହା, ସବୁ ତ ଲୁହା। ଆଉ ଯେହେତୁ ଓଦା ଗୋଡ଼, ଖାଲି ପାଦ, ଲୋକ ବୋଟିଂ ତ ସେ ଯେହେତୁ ସେ ବୋଟିଂ ଭିତରେ ପାଣି ଥିଲା, ସେ ଜୋତା ପିନ୍ଧି ବି କରିହେବ ନାହିଁ, କାହିଁକିନା ଆମେ ଜୋତା ଓହ୍ଲେଇକି ଖାଲି ପାଦରେ କରୁଥିଲୁ। କାହିଁକିନା ସେ ଗୋଟେ ବର୍ଷା ଫର୍ଷା ପାଣି କି କ'ଣ, ସେ ପ୍ଲାଷ୍ଟିକଟା ତ, ପ୍ଲାଷ୍ଟିକ ତ ପାଣି ତ ବାହାର କରିବା ଯେଉଁ କାଢ଼ି ହେବ ନାହିଁ, ତାକୁ ହାତରେ କାଢ଼ିବା କଥା, ସେ ସେଇଟା କାଢ଼ି ନାହାନ୍ତି।
ତ ଏବେ ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ଆମର ଅଭିଯୋଗ ତ ଆମେ ଏଫଆଇଆର୍ ବି ଟିକେ ଦେଇଛୁ, ଥାନାକୁ ଦିଆଯାଇଛି। ପୋଷ୍ଟମର୍ଟମ୍ ଯେହେତୁ ବର୍ତ୍ତମାନ ଚାଲିଛି, କ'ଣ ତାର ଆସିବ, ଆମେ ଥାନାକୁ ଅଭିଯୋଗ ଯାହା ଦେବା କଥା ଲିଖିତ ଦେଇଦେଇଛୁ।
ତାଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କ ପୁଅ ମଧ୍ୟ ଆଘାତ ହେଇଛି।
ଆଘାତ ତାଙ୍କ ପୁଅ ହଁ ଠିକ୍ ଅଛି, କିନ୍ତୁ ତାଙ୍କ ମିସେସ୍ଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, କାହିଁକିନା ଯେହେତୁ ସେ ସେନ୍ସଲେସ୍ ହେଇଗଲେ ସେଠି କ୍ୟାପିଟାଲ ହସ୍ପିଟାଲରେ। ତେଣୁ ମାମଲା, ତେଣୁ ଏହା ହେଉଛି ଘଟଣା, ଆଉ କ'ଣ କରାଯିବ?
ମଜା କରିବାଟା ଗୋଟେ ସଜା ହେଇଗଲାନି? ଆପଣ ମଜା ପାଇଁ ଯାଇଥିଲେ, ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଥିଲେ।
ନାଇଁ, ରଜ ସାଧାରଣତଃ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଯେହେତୁ ବ୍ୟବସାୟ ଲୋକ, ଆମେ ପ୍ରାୟ କମ୍ ତ ଛୁଟି ପାଉ। ତେଣୁ ଯେହେତୁ ଗୋଟେ ଆମେ ଯେହେତୁ ସିଏ ନାଇଁ, ଯେହେତୁ ସେ ଯିଏ ଚାଲିଗଲେ ସିଏ ଆଗରୁ ଦୁଇଥର କି ତିନିଥର ସେଠିକି ଯାଇଛନ୍ତି, ସିଏ ସେତେ ସହିତ ଆକ୍ୱାଣ୍ଟେଡ଼ ସିଏ ଅଛନ୍ତି। ମୋତେ ସେ ପ୍ରଥମ ଥର ଏଇଥର ନେଇଥିଲେ, କହିଲେ ଚାଲ ଦେଖିବ ନୂଆ ଜାଗା, ବଢ଼ିଆ ଲାଗିବ, ବୋଟିଂ ଫୋଟିଂ ଅଛି, ଏସି ରୁମ୍ ଅଛି, ବଢ଼ିଆ ଟାଇମ୍ ପାସ୍ କରିବା, ଖାଇ ପିଇକି ଆସିବା। ଆଉ କ'ଣ, ଆସିକି ଆମେ ଆଜି ରାତି ଦିନ 11ଟା ବେଳେ ଯାଇଥାନ୍ତୁ ପୁରୀ। ପୁରୀ ଆମର ଜଗନ୍ନାଥ ଦର୍ଶନ ଥିଲା, ଯାଇକି ଆମେ ବୁଧବାର ଦିନ ଫେରିଥାନ୍ତୁ। ଆଉ କ'ଣ, ଗୁରୁବାର ଦିନ ସିଏ ଯେହେତୁ 4 ଦିନ ଛୁଟି ପକେଇଥିଲେ, ସେ କହିଲେ ସୋମ ମଙ୍ଗଳ ବୁଧ ମୁଁ ରହିବି ପୁରୀରେ, ଗୁରୁବାର ଦିନ ଟିକେ ଘର କାମ କରିବି, ତାପରେ ଡ୍ୟୁଟିକି ଯିବି। ଆଉ
କ'ଣ ଦାବି କରିବେ, କ'ଣ ଅନୁରୋଧ କରିବେ କି?
ଦାବି ନିଶ୍ଚିତ ଭାବରେ ଆମେ ରଖିବୁ ଯେ ଯାହା ଘଟଣା ହେଇଛି ତାକୁ ତଦାରଖ କରାଯାଉ, କ'ଣ ତା କ'ଣ ପାଇଁ ଏ କାରଣ ହେଇଛି, ଏଇଟା ନିଶ୍ଚିତ ଭାବରେ ସେ ହୋଟେଲ କର୍ତ୍ତୃପକ୍ଷକୁ ଜଣାଇବା ଦରକାର, ସେ ଜଣାଇବା ଦରକାର।
କର୍ତ୍ତୃପକ୍ଷ କିଛି କହିଲେନି?
ନାଇଁ, ଆମର ତାଙ୍କ ସହିତ ଯୋଗାଯୋଗ ହେଇନି। ପୋଲିସ ଯଦି ତାଙ୍କୁ ଯାଇ ଯୋଗାଯୋଗ କରିଥିବ ଦେଖିବ। ଆମର ଗାଡ଼ି ବି ସେଠି ଅଛି, ସେ ଫୋର୍ ହ୍ୱିଲର୍ ବି ସେଠି ଥୁଆ ହେଇଛି। ଆଉ ଜିନିଷ ପିଲାମାନେ କାଲି ରାତିରେ ଓଲା କରି ପଳେଇ ଆସିଲେ। ମୋ ମିସେସ୍ ତାଙ୍କୁ ନେଇ ଆସି ବରମୁଣ୍ଡା ଘରେ ଛାଡ଼ି, ସିଏ କ୍ୟାପିଟାଲ ହସ୍ପିଟାଲ ଥିଲା, ଗଲା ରାତି 1ଟାରେ ମୋର ସେ ସାନ ଭାଇ ଜଣେ ଆସି ତାଙ୍କୁ ଘରକୁ ନେଲା। ତେଣୁ ଅଭିଯୋଗ ତ ଏହା ରହିବ, ଆଉ କ'ଣ ଅଛି, ହେଲା କି ଆଜ୍ଞା।
ସ୍ପଟ୍ ସେଠି ଫରେଷ୍ଟ ମାନ ରହିକି ଲୋକଙ୍କୁ ସେବା କରିବା କଥା, ଯେହେତୁ ରହୁନାହାନ୍ତି, କାହିଁ ସେ ପିକନିକ୍ଟା ବନ୍ଦ କରୁନୁ ଦେଉନାହାନ୍ତି? ହଁ, ସେଇଟା ଲୋକ ରହିକି ସେଇଟା ତାଙ୍କୁ ସେବା କରିବା କଥା। ଯଦି ନ କରିପାରିବେ ସେଇଟା ବନ୍ଦ କରିଦିଅନ୍ତୁ। ଯେହେତୁ ସେମାନେ 5 10 ଥର ଯାଇକି ବୁଲିକି ଆଇଛନ୍ତି, କିଛି ଅସୁବିଧା ନାହିଁ। ସେଠି କୁଆଡ଼େ କରେଣ୍ଟ ଫରେଣ୍ଟ ସର୍ଟ ହେଇଛି ବୋଲି ଆମେ ଯାହା ଶୁଣିବାକୁ ପାଇଛୁ। ତାପରେ ତୁମେ ଫରେଷ୍ଟ ମାନ ରହିକି ତାଙ୍କୁ ଲୋକଙ୍କର ଯେଉଁ ପିକନିକ୍ ଯେଉଁ ମା ଭଉଣୀମାନେ ଯାଉଛନ୍ତି, ତାଙ୍କୁ ଦାୟିତ୍ୱ ନେବା ଦରକାର ନା ନାହିଁ ଆପଣଙ୍କର?
ଦାୟିତ୍ୱହୀନତା ପାଇଁ ଜୀବନ।
ହଁ, ଦାୟିତ୍ୱ ନେବା ଜୀବନ ଗଲାନି। ହଁ, ଆପଣ ଚିନ୍ତା କରନ୍ତୁ, ଯେହେତୁ କାହିଁ ଆପଣ ସେଠି ଛାଡ଼ୁଛନ୍ତି, ବନ୍ଦ କରନ୍ତୁ ସେଇଟା, ସିଲ୍ କରନ୍ତୁ ଆପଣ। ହଁ, ଆମେ ଅନୁରୋଧ ଯଦି କରୁଛୁ, ଏଇଟା ଆପଣ ଫରେଷ୍ଟକୁ କହିବୁ, ଡିମାଣ୍ଡ କରିବୁ, ସେ ପିଲା କ୍ଷତିପୂରଣ, ତାର ଗୋଟେ ଝିଅ ମାଆକୁ ତାକୁ ତା କଥା ବୁଝନ୍ତୁ, ନହେଲେ ସେଇଟା ବନ୍ଦ କରନ୍ତୁ ସେ ଜାଗାଟାକୁ। ହେଲା, ଯେହେତୁ ଆପଣ ପିକନିକ୍ ସ୍ପଟ୍ କ'ଣ ପାଇଁ କରୁଛନ୍ତି ସେଇଟାକୁ ଚିନ୍ତା କରନ୍ତୁ ଆପଣ। ଲୋକ 10 ଲେଖା ଯାଉଛନ୍ତି ଆଉଛନ୍ତି, କ'ଣ ପାଇଁ? ସେ ଫ୍ୟାମିଲି ନେଇକି ଯାଇଛି, ଇଏ ମଦ ପିଇବାକୁ ଯାଇନି, ଇଏ ମଦ ପିଇନି, ଏନ୍ଜୟ କରି ଫ୍ୟାମିଲି ନେଇକି ଯାଇଛି, ଫ୍ୟାମିଲି ପାଇଁ ଯାଇଛି, ଗୋଡ଼ ଖସିଗଲା, ତୁମେ ସେଇଟା ଫରେଷ୍ଟ ମାନ ଅଛ, ଦାୟିତ୍ୱ ନେବ ନା ନାହିଁ ଲୋକଙ୍କର? ହେଲା।
ସଠିକ୍ ତଦାରଖ ହେଇଥାନ୍ତା।
ଏ କିଛି ପିଲା ଜୀବନ ଯାଏ, ତାର ଛୋଟ ଛୁଆଟା ଅଛି ମାଡ଼ରେ, କିଏ ସେ ଦାୟିତ୍ୱ ନେବ ଏଇନା? ଯଦି କରୁଛ ସେଇଟା ବନ୍ଦ କରିଦିଅନ୍ତୁ, ନହେଲେ ଆର କ୍ଷତିପୂରଣ ଦେଇକି ସେଇଟା ଚଲାନ୍ତୁ ଆଜ୍ଞା।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।